ହାଇ ଫ୍ରେଣ୍ଡସ୍, ଆମେ ଆଜି ଯାଉଛେ ପଞ୍ଚଲିଙ୍ଗେଶ୍ୱର ପାଣି ନେଇକି। ଆଉ ଆମେ ଏବେ ଘରଠୁ ବାହାରିଲେ, ଏଇ ଆରୁଇ ଚାଲିଛି ଆଉ ଏଇଠି ଗୋଟେ ଯା ଚାଲିଛି। ମୋ ସୋନୁ ସବୁ, ମୋ ସୋନୁକୁ ଜୁତା ପିନ୍ଧେଇ ଦେଇଛି, ତାକୁ ବି କହିଛି ଜୁତା ପିନ୍ଧେ, ମୁଁ ଖାଲି ଗୋଡ଼ରେ ଯାଉଛି।
ତ ଗାଏସ୍, ଫାଇନାଲି ପହଞ୍ଚିଗଲେ ବାଲିଘାଟ। ଘଟ ଏକା ଧରିକି ଏବେ ରେଡ଼ି ହେଇଗଲେ ନଦୀ ଭିତରକୁ ଯିବା ପାଣି ଆଣିବା ପାଇଁ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟା। ଏବେ ଏଠି ସବୁ ଲୋକ ସବୁ ବାହାଙ୍ଗି ରଖିଛନ୍ତି, ଷ୍ଟେଜ୍ ବନା ହେଇଛି ଭାରା। ଏଇ ଆମର ଚାଲିଲେ ସବୁ ଗ୍ରୁପ୍ ପାଣି ଆଣିବା ପାଇଁ ନଦୀ ଭିତରକୁ ବାଲିଘାଟ। ଏଠି ଉପରେ ହଜାର ହଜାର ଲୋକ ଛିଡ଼ା ହେଇକି ଦେଖୁଛନ୍ତି। ଦେଖନ୍ତୁ, ଫାଇନାଲି ଆସିଗଲେ ନଦୀ ପାଖକୁ, ପାଣି ଏବେ ଆଣିବା। ଏଇ ପମ୍ପା ଯାଉଛି ପାଣି ଆଣିବା ପାଇଁ, ଦେଖନ୍ତୁ। ତ ଫାଇନାଲି ପାଣି ନେଇକି ନଦୀ ଭିତରେ ଆସିଲେ। ଦେଖନ୍ତୁ, ଏଇ ପାଣି ନେଇକି ଆସିଗଲେ ନଦୀ ସାଇଡ଼୍ରେ। ବର୍ତ୍ତମାନ ଯିବେ ପାଣି ଢାଳିବା ପାଇଁ। ଫାଷ୍ଟ ବାଲିଘାଟ ମନ୍ଦିରରେ ପାଣି ଢାଳିବା, ତାପରେ ପୁଣି ପାଣି ନେବା। ସେଇଟା ହେଉଛି ବାଲିଘାଟରେ ମନ୍ଦିର। ଫାଷ୍ଟ ସେଇ ମନ୍ଦିର ଲୋକ ଲାଇନ୍ ଲଗେଇଛନ୍ତି ପାଣି ଢାଳିବା ପାଇଁ। ସେପଟେ ପାଣି ଢାଳିକି ଆସିଲା ପରେ ତାପରେ ପୁଣି ନେକ୍ସଟ ଟାଇମ୍ ଯିବେ ବାଲିଘାଟ ନଦୀ ଭିତରକୁ ପାଣି ଆଣିବା ପାଇଁ। ତ ସେଇଠୁ ପୁଣି ପାଣି ନେଇକି ଘଟରେ ରଖିକି ନଡ଼ିଆ ଫଡ଼ିଆ ଦେଇକି ପୂଜା କରିକି ତାପରେ ବାହାରିବା ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁ। ଏଠି ଦେଖନ୍ତୁ କେମିତି ବ୍ରିଜ୍ ଉପରେ ସବୁ ଲୋକ ଛିଡ଼ା ହେଇଛନ୍ତି ହଜାର ହଜାର। ଆଇସ୍କ୍ରିମ୍ ଗାଡ଼ି ବି ଛିଡ଼ା ହେଇଛି, ପୁଚକା ଗାଡ଼ି ବି ଛିଡ଼ା ହେଇଛି। ଆଉ ପ୍ରବଳ ଭିଡ଼ ହେଇଛି ଆଜି। ଆଜି ହେଉଛି ଶ୍ରାବଣ ମାସର ତିନି ପାଳି। ଏଇଟା ବାଲେଶ୍ୱର। ତ ଫାଇନାଲି ଦେଖନ୍ତୁ, ଘଟରେ ନଡ଼ିଆ ଏକା ଦେଇକି ପୂଜା କରିଦେଲେ। ଏବେ ସମସ୍ତେ ବାହାଙ୍ଗିରେ ରଖିକି ସଜଉଛନ୍ତି, ପୂଜା କରୁଛନ୍ତି। କିଏ କିଏ ସେଲ୍ଫି ନେବାରେ ବ୍ୟସ୍ତ ରହୁଛି। ଆଉ ପ୍ରବଳ ବି ଭିଡ଼ ହେଇଗଲାଣି। ବର୍ତ୍ତମାନ 5ଟା ହେଲା, ରାତି 10ଟା ଯାଏଁ ଏ ନଦୀରୁ ପାଣି ଉଠାଇବେ ଲୋକମାନେ। ତ ଦେଖନ୍ତୁ, ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ଆମର ବାହାଙ୍ଗି ଫାହାଙ୍ଗି ସବୁ ନାହିଁ, ଆମର ଖାଲି ଘଟରେ ନିଅନ୍ତି ପାଣି ହାତରେ। ଆଉ ପୁଅ ପିଲାମାନେ ସବୁ ବାହାଙ୍ଗିରେ ନିଅନ୍ତି, ଝିଅ ପିଲା ବି ନେଉଛନ୍ତି ଏବେ। ତ ଏଇଠି ଘଟ ଆମର ଦୁଇଟା ରେଡ଼ି ହେଇଛି। ଦେଖ, ନଡ଼ିଆ ଫଡ଼ିଆ ଦେଇକି ପୂଜା ପୂଜି ସରିଯାଇଛି। ବର୍ତ୍ତମାନ ଆମେ ଆଗେଇବା ପଞ୍ଚଲିଙ୍ଗେଶ୍ୱର ବାବା ପାଖକୁ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆସିକି ଗୋଟେ କସର ପହଞ୍ଚିଗଲେ। ତ ରାସ୍ତାଘାଟ ମୁଁ ଦେଖେଇ ପାରୁନାହିଁ, ମୋ ହାତର ମୋ ଛୁଆ ଥିଲା। ଏବେ ବର୍ତ୍ତମାନ ସନ୍ଧ୍ୟା 8ଟା ବାଜେ। ଏଇଠି କସର ଗୋଟେ ପହଞ୍ଚିଗଲେ। କସରରେ ସମସ୍ତେ ବାହାଙ୍ଗି ରଖିକି ଖାଇବା ପିଇବା କରୁଛନ୍ତି। ଏଠି ପୁରୀ ତରକାରୀ ଦେଉଛନ୍ତି। ଦେଖନ୍ତୁ, ପୁରୀ ତରକାରୀଟା କେତେ ସୁନ୍ଦର ଶାଳ ଦୁନାରେ ଦେଇଛନ୍ତି। ଏଇ ଦେଖନ୍ତୁ, ପମ୍ପା ଖାଇବା ଷ୍ଟାର୍ଟ କରିଦେଲା, ଦେଖନ୍ତୁ। ତ ସାଙ୍ଗମାନେ, ଫାଇନାଲି ପଞ୍ଚଲିଙ୍ଗେଶ୍ୱର ପାହାଚ ପହଞ୍ଚିଗଲେ। ମୁଁ ଗେଟ୍ ଭିତରେ ଇନ୍ କରିଦେଇଛି ଟିକଟ କାଟିକି। ତ ଦେଖନ୍ତୁ, ଲୋକ ସବୁ ହାଲିଆ ହେଇକି ଚାଲିଛନ୍ତି। ବର୍ତ୍ତମାନ ବାଜେ ରାତି 3ଟା। ତ ଚାଲିଛନ୍ତି ଦେଖନ୍ତୁ କେମିତି ହାଲିଆ ହେଇକି। ତ ସାଙ୍ଗମାନେ ଦେଖନ୍ତୁ, ମୋ ପିଲା ଆଉ ତା ମା ଚାଲିଲେ ଉପରେ ଉପରେ, ମୁଁ ପଛରେ ଚାଲିଛି ବ୍ୟାଗ୍ ନେଇକି। ମୋ ଛୁଆ ଉଠୁଛି ଧୀରେ ଧୀରେ ଧରି ଧରିକା ବାଡ଼ା। ବର୍ତ୍ତମାନ ସିଏ ବି ଶୋଇନାହିଁ, ରାତିର ପ୍ରବଳ ନିଦ ବି ତା ଆଖିର, ଝିମେଇ ଝିମେଇକା ଚାଲିଛି, ଥକିଗଲାଣି ପୁରା। ଦେଖାଯାଉ ବାବା କେତେ ବାଟ ଟାଣୁଛନ୍ତି। ହର ହର ମହାଦେବ। ତ ସାଙ୍ଗମାନେ, 365 ପାହାଚ ପାର କରିକି ଆସିଗଲେ ବାବାଙ୍କ ପାଖକୁ। ପୁରା ଫାଇନାଲି ପୁରା ଟପ୍ ଉପରେ ଅଛି ଆମେ ପଞ୍ଚଲିଙ୍ଗେଶ୍ୱର ବାବାଙ୍କ ପାଖରେ। ତ ଏଠି ଭିଡ଼ ଦେଖନ୍ତୁ କେମିତି ମାହୋଲ। ସେ ଯେଉଁ ବ୍ୟାନର ଲେଖା ହେଇଛି, ସେ ବ୍ୟାନରରେ ସେଇଠି ବାବା ଅଛନ୍ତି। ତ ସେଇଠି ଲୋକମାନେ ପାଣି ଢାଳୁଛନ୍ତି, ନଡ଼ିଆ ବି ଫଟଉଛନ୍ତି। ତ ସାଇଡ଼୍ରେ ବି ନନାମାନେ ବସିଛନ୍ତି ପୂଜା କରିବା ପାଇଁ। କିଛି ଲୋକ ପୂଜା ବି କରିକି ପାଣି ଢାଳୁଛନ୍ତି, ଆଉ କିଛି ଲୋକ ଡାଇରେକ୍ଟ ଯାଇକି ପାଣି ଢାଳୁଛନ୍ତି। ଆଉ ଦେଖନ୍ତୁ, ଆମେ ମା ବାପ ଛୁଆ ଢାଳି ସାରିଲେଣି ପାଣି। ତ ସାମ୍ନା ଟିକେ ଭିଡ଼ିଓ କଲେ ଉପରେ, ତାପରେ ଆମେ ପୁଣି ତଳକୁ ଯିବା। ବର୍ତ୍ତମାନ ସେଇଠି ଟିକେ ଛିଡ଼ା ହେଇଛେ ଭିଡ଼ ବି ମଧ୍ୟରେ, ଅନ୍ଧାର ବି ହେଇଛି। ପାହାଡ଼ ଉପରେ ସବୁଠୁ ଚାରି ସାଇଡ଼୍ ଗଛ ବି ଘେରିକି ରହିଛି, ସେଥିପାଇଁ ଲାଇଟିଂ ଏତେ ହେଉନି। ଏଠି ଦେଖନ୍ତୁ ଝରଣା କିଭଳିଆ ଝରୁଛି। ଆଉ ସେଠି ବି ଲୋକ ବସିଛନ୍ତି ଉପରେ, ବସିକି ରେଷ୍ଟ ନେଉଛନ୍ତି। ସକାଳ ହେଲେ ଯିବେ ପାଣି ଢାଳିବା ପାଇଁ। ଆଉ ଝରଣା ଧୀରେ ଧୀରେ ଝରୁଛି, ଏପଟେ ବି ଝରୁଛି। ଏଇଟା ଦିନ ହେଲେ ବହୁତ ବଢ଼ିଆ ଦେଖାଯାଇଥାନ୍ତା, ଯେହେତୁ ମୁଁ ରାତିରେ ସୁଟିଂ କରିଛି। ଲୋକ ସେଇଠି ବସିଛନ୍ତି, ରେଷ୍ଟ ବି ନେଉଛନ୍ତି। ଫାଇନାଲି ମୁଁ ତଳକୁ ପଳେଇ ଆସିଲି। ଏଇଟା ହେଉଛି ଟିକଟ ଅଫିସ୍। ଏଇଠୁ ଟିକଟ ନେଇକି ଉପରକୁ ଯିବେ ଲୋକ ପାଣି ଢାଳିବା ପାଇଁ। ତାପରେ ଏଇଠି ଦେଖନ୍ତୁ, ଦୁଇ ସାଇଡ଼୍ରେ ଖେଳନା ଦୋକାନ ପୁରା ଭର୍ତ୍ତି ହେଇଛି। ବର୍ତ୍ତମାନ ମୁଁ ତଳକୁ ପଳେଇ ଆଇଲି। ଏପଟେ ଦେଖନ୍ତୁ କେମିତି ଭୋଗ ଦୋକାନ ଅଛି ସବୁ। ଏଠି ଭୋଗ ବିକ୍ରି ହେଉଛି, ପ୍ଲସ୍ ଖେଳନା ବିକ୍ରି ହେଉଛି ପିଲାମାନଙ୍କ ପାଇଁ। ତାପରେ ଗଳାର ଇଏ, ତାପରେ ପଥରର ଯେତିକି ଆଇଟମ୍ ସବୁ ବିକ୍ରି ହେଉଛି। ଆପଣମାନେ ଯେତେବେଳେ ପଞ୍ଚଲିଙ୍ଗେଶ୍ୱର ଆସିବେ, ତ ଏଇସବୁ ଦୋକାନ ଦେଖିବାକୁ ପାଇବେ। ତାପରେ ଏଗୁଡ଼ା